ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାବ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଗାର୍ଡ଼େନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ପଟ୍ରେ ପଦ୍ମ ଫୁଲ ଗଛଟା ଲାଗିଥିଲା। ସେ ତ ପାରା ପଶିକିରି, ସେ ଜାଲି ଯେତେବେଳେ ହେଇନଥିଲା, ସେ ପାରା ପଶିକିରି ଏଇଠି ଗାଧ ପାଧ କରିକିରି ସେ ଗଛର ଆଉ ଅବସ୍ଥା ରଖିନଥିଲା। ଏବେ ଜାଲି ଲାଗିଗଲା ପରେ ପାରା ବନ୍ଦ ହେଲା। କିନ୍ତୁ ମୁଁ ତାକୁ କ'ଣ କଲି, ସେ ଯେଉଁ ହୁଇଲ୍ ଚକ କାଲି ଆଣିଥିଲି, ସେ ହୁଇଲ୍ ଚକ ଷ୍ଟାଣ୍ଡରେ ରଖିଗଲି, ଘୁଞ୍ଚେଇଲାଠୁ ସେ ପଟଟା ପୁରା ଏ ଗୋଟେ ସାଇଡ଼୍, ଏଇଠି ସାଇଡ଼୍ ଫାଟିଗଲା। ଆକୁ ଏବେ କ'ଣ କରିବି? ମୁଁ ଆଉ ଗୋଟେ ନୂଆ ପଟ୍ ଆଣିଛି, ତାକରେ ଆଉ ଥରେ ରିପୋର୍ଟିଂ କରିବି। ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ଏଇ ପଟ୍ଟା ଆଣିଛି, ଆହିରେ ଆଉ ଥରେ ପୁଣି ରିପୋର୍ଟିଂ କରିବି। ଫାର୍ଷ୍ଟ ଟାଇମ୍ କରିବି, ଦେଖାଯାଉ କ'ଣ ହେବ। ସାଙ୍ଗମାନେ, ମୁଁ ଏଇ ପଟ୍ରୁ ଏଇ ପଟ୍ରେ ରିପୋର୍ଟିଂ କରିଦେଲି। ଦୁଇ ଜଣ ହେଇକିରି ଆମେ ଦୁଇ ସାଇଡ଼୍ର ହାତ ଦେଇକିରି ଏପଟକୁ ଆଣିଲୁ ହରି। ତାର ଚେର ଅଛି ନା, ମାଟିକି ସେ ଜାବୁଡ଼ିକିରି ଧରି ଦେଇଥିଲା। ମୁଁ ସେଇଠୁ ଏଇଠି ଆଣିକିରି ଧୀରେ ସାବୁନ କେସ୍ ପରି ଥୋଇଦେଲୁ। ଚାଲନ୍ତୁ, ଏବେ ଆହିରେ ହାତ ଦେଇକିରି ଏମିତି ପାଣି ଦେଇଦେବା, ନହେଲେ ଏମିତି ଗୋଟେ ସାଇଡ଼୍ରୁ ପାଣି ଦେଇଦେବା। ଆମର ଯେତେବେଳେ ଜାଲି ଲାଗିନଥିଲା ନା, ସେତେବେଳେ ପାରାମାନେ ଆସିକିରି ଆ ଭିତରେ ଏମିତି ମଝିରେ ହିଁ ଗାଧଉଥାନ୍ତି। ସେ ଗଛ ପୁରା ଡରି ଯାଇଥିଲା। ଏବେ ଜାଲି ଲାଗିଲା ପରେ ଆଉ ପାରା ଆସୁନଥିଲେ। ଦେଖନ୍ତୁ, ଛୋଟ ଛୋଟ ଆଉ ଥରେ ସବୁ ପତ୍ର ବାହାରୁଥିଲା, କେତେ ସୁନ୍ଦର ଛୋଟ ଛୋଟ ସବୁ ପତ୍ର ଏବେ ବାହାରିବାକୁ ଆସୁଥିଲା। ଦେଖନ୍ତୁ, ଏରା ସବୁ ବାହାରିବାକୁ ଆସୁଥିଲା। ପୁଣି ଆଉଥରେ ଏବେ ଗାମଲା ରିପୋର୍ଟିଂ ହେଲା। ଦେଖାଯାଉ କେତେ ଦିନ ଏବେ ଷ୍ଟ୍ରେସ୍କୁ ସେ ଯିବ ହରି, ପୁଣି ଆଉଥରେ ଧୀରେ ଧୀରେ ବାହାରିବ। ଆଉ ଏହି ପଟ୍ରେ ମୁଁ ଯେଉଁ ରିପୋର୍ଟିଂ କଲି, ଦେଖନ୍ତୁ, ତାହିଁରେ ପାଣି ପୁରା ଭର୍ତ୍ତି କରିକିରି ରଖିଦେଲି। ଦେଖନ୍ତୁ କେମିତି ଗ୍ରୋଥ୍ କରିବ, ଦେଖିବା। ଆଉ ହ୍ୟାପି ଗାର୍ଡ଼େନିଂ।